ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସତ୍ୟମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 2022 ନବବର୍ଷରେ ଆମ ରାଶିମାନଙ୍କ ଉପରେ କି ପ୍ରଭାବ ପଡ଼ିବ। ଏହା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ପ୍ରଥମ 3.5 ମାସ ଶୁଭ ଫଳଦାୟକ ହୋଇଥିବାରୁ କର୍ମକ୍ଷେତ୍ରରେ ଉନ୍ନତି, କାର୍ଯ୍ୟସିଦ୍ଧି, ଆର୍ଥିକ ଅଭିବୃଦ୍ଧି, ଶୁଭ କର୍ମ ସମ୍ପାଦନ, ପାରିବାରିକ ସୁଖ ଶାନ୍ତି, ସୁସମ୍ବାଦ ପ୍ରାପ୍ତି, ଦ୍ରବ୍ୟ ଓ ବସ୍ତ୍ର ଲାଭ, ପ୍ରତିଯୋଗିତାରେ ସଫଳତା ଆଦି ସର୍ବାଙ୍ଗୀନ ଉନ୍ନତି ବଜାୟ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ, ଅର୍ଥପ୍ରାପ୍ତି ହେବ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କଲେ ସଫଳତା ହାସଲ କରିବେ। ମହିଳାମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ମାତ୍ର ଏପ୍ରିଲ ମାସ ମଧ୍ୟଭାଗଠାରୁ ବୃହସ୍ପତି, ରାହୁ ଓ କେତୁ ଅଶୁଭ ହୋଇଥିବାରୁ ସବୁ କାମରେ ବାଧାବିଘ୍ନ ଦେଖାଦେବ। ମାନସିକ ଚିନ୍ତା, ଅର୍ଥବ୍ୟୟ, ଶାରୀରିକ ପୀଡ଼ା, ପାରିବାରିକ ଅଶାନ୍ତି ଆଦି ଅତି ଅଶୁଭ ଫଳ ମଧ୍ୟ ଭୋଗ କରିବେ। ବ୍ୟବସାୟରେ କ୍ଷୟକ୍ଷତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ମହିଳାମାନେ କାର୍ଯ୍ୟ ବ୍ୟସ୍ତ ରହିବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଦେଖାଦେଇପାରେ। ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାର କାରଣ ହେବ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର। ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜାର୍ଚ୍ଚନା ନିଷ୍ଠାପର ଭାବେ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2022 ଏହିସବୁ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। ଆଶା କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନୂତନ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ରହୁଛି, ନମସ୍କାର।